ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାର ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାର ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ବେଶ ଆରମ୍ଭ ହେଲାଣି। ଶ୍ରୀମନ୍ଦିରରେ ପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ି ତଡ଼ପ ଲାଗି ଅବକାଶ ପୂଜା ପରେ ପ୍ରଭୁଙ୍କର ନିତ୍ୟ ବେଶ ହେଇଥାଏ। ଆଜି ମଧ୍ୟ ସେଭଳି ଭାବରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ସପ୍ତଧା ମୂର୍ତ୍ତିଙ୍କର ବେଶ ଅନୁଷ୍ଠିତ ହେଉଥିବା ବେଳେ ସିଂହଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ନାରାୟଣ, ଆଜି ଯେହେତୁ ମଙ୍ଗଳବାର, ବିଶେଷ ଭାବରେ ମଙ୍ଗଳବାରରେ ଯାହାକି ମଙ୍ଗଳାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଆଜି ବିଶେଷ ଭାବରେ ରହିଛି। ଚୈତ୍ର ମାସର ଯେହେତୁ ମଙ୍ଗଳବାର, ଶ୍ରୀକ୍ଷେତ୍ରରେ ଆନନ୍ଦର ବାତାବରଣ। ଏ ପାଖରେ ଆମକୁ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦୃଶ୍ୟ ହେଉଛି, ଯେଉଁ ବନ୍ଧୁ ମହାନ୍ତି ଦିନେ ଏହି ସ୍ଥାନରେ ଆସି ଆଶ୍ରୟ ନେଇଥିଲେ ଏବଂ ଭଗବାନ କାଳିଆ ସାନ୍ତେ ତାଙ୍କୁ ନାନା ବ୍ୟଞ୍ଜନ ସୁନା ଥାଳିରେ ଆଣି ଦେଇଥିଲେ। ସେଇ ସ୍ଥାନ, ସେଇ ବୃକ୍ଷ ଆମର ଦୃଷ୍ଟିଗୋଚର ହେଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସେଇ ଅପୂର୍ବ ବୃକ୍ଷ ଦେଖୁଛନ୍ତି, ଯେଉଁ ବୃକ୍ଷ ତଳେ ଆଶ୍ରୟ ନେଇଥିଲେ ଦିନେ ବନ୍ଧୁ ମହାନ୍ତି। ତ ଆଜି ବନ୍ଧୁ ମହାନ୍ତି ନାହାନ୍ତି, ତଥାପି ତାଙ୍କର ସ୍ମୃତିକୁ ବହନ କରୁଛି ଏ ବୃକ୍ଷ ଏବଂ ଏ ସ୍ଥାନଟି। କାଳିଆ ସାନ୍ତଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ କୀର୍ତ୍ତି ତାଙ୍କର ଭଗବାନଙ୍କର, ଏଠି ସେ କାହାକୁ କ'ଣ ହେଉଛନ୍ତି ଯଶ ପ୍ରଦାନ କରନ୍ତି, ସେ ତ ସେ ହିଁ କେବଳ ଜାଣନ୍ତି। କାରଣ ବନ୍ଧୁ ମହାନ୍ତିଙ୍କୁ ମହାପ୍ରଭୁ ସେ ଯେଉଁ ଆଶୀର୍ବାଦ କରିଥିଲେ, ଆଜି ମଧ୍ୟ ସେଇ ଆଶୀର୍ବାଦ ସ୍ୱରୂପ ଇଏ ସ୍ଥାନ ଏବେ ବି ମଧ୍ୟ ଦୃଶ୍ୟ ହେଉଛି। ତେଣୁ ଯାହାକୁ ପ୍ରଭୁ ଯେଉଁ ଯଶ କୀର୍ତ୍ତି ଦେବେ, ସେ ତାଙ୍କର ଇଚ୍ଛାକୃତ କଥା, କାଳିଆ ସାଆନ୍ତେ ସବୁ ଯଶ କୀର୍ତ୍ତି ଦେଇଥାନ୍ତି। ଯାହା ହଉ, ପବିତ୍ର ବନ୍ଧୁ ମହାନ୍ତିଙ୍କର ସେଇ ସ୍ଥାନ, ଅନେକ ଭକ୍ତମାନେ ମଧ୍ୟ ସେ ସ୍ଥାନକୁ ଯାଇ ମୁଣ୍ଡିଆ ମାରୁଛନ୍ତି। କାରଣ ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ର ଯେହେତୁ, ଏଠାରେ ସବୁଗୁଡ଼ିକ ହେଉଛନ୍ତି ରହସ୍ୟମୟ। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନିଜେ ଭକ୍ତ ପାଇଁ ବ୍ୟଞ୍ଜନ ଧରି ଦେଇଯାଆନ୍ତି, ସେଇ ବଟବୃକ୍ଷଟି ବି ଆଜି ରହିଛି। ଏବେ ଆପଣମାନେ ଦେଖୁଛନ୍ତି ସେ ବଟବୃକ୍ଷ ଉପରେ ମାଙ୍କଡ଼ମାନେ ମଧ୍ୟ ବସିଥିବାର ଦୃଶ୍ୟ ବି ଆସୁଛି। କାରଣ ପୁରୀରେ ଯେହେତୁ ମାଙ୍କଡ଼ମାନ ଅଛନ୍ତି ବହୁତ, ମନ୍ଦିର ଠାରୁ ଆରମ୍ଭ କରି ଚାରିପଟରେ, ତେଣୁ ସେମାନଙ୍କର ଯିବା ଆସିବା ମଧ୍ୟ ଲାଗିଛି ବିଶେଷ ଭାବରେ। ଯାହା ହଉ, ଆମେ ପୁନର୍ବାର ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତାସୁ ଗୀତା କର୍ତ୍ତବ୍ୟା କି ମନ୍ୟେ ଶାସ୍ତ୍ର ବିସ୍ତରେଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ, ଏକାଦଶ ଅଧ୍ୟାୟ, ଯାହାକି ବିଶ୍ୱରୂପ ଦର୍ଶନ ଯୋଗ ଭଗବାନଙ୍କର। ତେଣୁ ସେ ଏକାଦଶ ଅଧ୍ୟାୟର ଆଜି ଆମେ ନବମ ଶ୍ଲୋକ ଆବୃତ୍ତି କରିବା। ପ୍ରତ୍ୟେକ ଅଧିବେଶନରେ ଆପଣମାନେ ଜାଣନ୍ତି, ଆମର ଯାହାକି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା ସହିତ ଆମେ ତା ମଧ୍ୟ ବ୍ୟାଖ୍ୟା କରିଥାଏ। ତେବେ ସେଇ ଏକାଦଶ ଅଧ୍ୟାୟ ନବମ ଶ୍ଲୋକ, ଏଠି ଭଗବାନ ତ ଅର୍ଜୁନଙ୍କୁ କହୁଥିଲେ, ଯାହା କହୁଥିଲେ ସେଠି ଏ ଉବାଚଟି ଆସିଲା ସଞ୍ଜୟ ଉବାଚ। ଏକାଦଶ ଅଧ୍ୟାୟର ଯାହାକି ନବମ ଶ୍ଲୋକରେ ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟ ଆପଣମାନେ ଜାଣନ୍ତି। ସଞ୍ଜୟ କହୁଛନ୍ତି କାହାକୁ ନା ଧୃତରାଷ୍ଟ୍ରଙ୍କୁ। ଯେହେତୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କ'ଣ ସବୁ ହେଉଛି କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ଏଇ କଥାଟି କହୁଛନ୍ତି, ତେଣୁ ସିଏ ସେଇ କଥା କହିଛନ୍ତି। କ'ଣ କହିଲେ? କହିଲେ ଏବମୁକ୍ତ୍ୱା ତତୋ ରାଜନ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମମ ରୂପମୈଶ୍ୱରଂ। ସଞ୍ଜୟ କହିଲେ, ହେ ରାଜନ, କାହାକୁ ନା ଯିଏକି ଧୃତରାଷ୍ଟ୍ରଙ୍କୁ, ମହାଯୋଗେଶ୍ୱର ଓ ସକଳ ପାପ ନାଶକାରୀ ଭଗବାନ ଏପରି କହିବା ପରେ ଅର୍ଜୁନକୁ ନିଜର ପରମ ଐଶ୍ୱର୍ଯ୍ୟଯୁକ୍ତ ଦିବ୍ୟ ସ୍ୱରୂପ ଦେଖେଇଲେ। କାରଣ ଭଗବାନ ଏଇ କଥା ହେଉଛନ୍ତି, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଏବଂ ମୁକ୍ତା ତତୋ ରାଜନ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମಂ ରୂପମୈଶ୍ୱରମ। ତ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଅନେକ କଥା କହିବା ପରେ ତାକୁ ହେଉଛନ୍ତି ବିଶ୍ୱରୂପ ଦର୍ଶନ ଦଉଛନ୍ତି। ଏଇ କଥାଟି ସଞ୍ଜୟ କହିଲେ କାହାକୁ ନା ଧୃତରାଷ୍ଟ୍ରଙ୍କୁ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ କୁରୁକୁଳ ଶ୍ରେଷ୍ଠ ଚକ୍ରବର୍ତ୍ତୀ ଧୃତରାଷ୍ଟ୍ର ମହାରାଜ, ହେ ରାଜନ, ଏପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କ ବ୍ୟତୀତ ତ୍ରିଭୁବନରେ ଅଧିକ ଭାଗ୍ୟବତୀ କେହି ନୁହନ୍ତି। ବିଭିନ୍ନ ସଂକେତ ବର୍ଣ୍ଣନାରେ ନୈପୁଣ୍ୟ ବେଦମାତାଙ୍କ ଠାରୁ ଆଉ ଅଧିକ କାହାର ମଧ୍ୟ ନାହିଁ। ତେବେ ଶେଷନାଗଠୁ ବଳି ସେବକ ଆଉ କେହି ନାହାନ୍ତି। ଅଷ୍ଟପ୍ରହର କଷ୍ଟ ସ୍ୱୀକାର କରି ଉପାସନାରେ ରତ ଥିବା ଯାହାକି ବଳି ଯୋଗୀ ଆଉ କେହି ନାହାନ୍ତି। କାରଣ ଗରୁଡ଼ ଠାରୁ ବଳିକିରି ଗରୁଡ଼ ଭଗବାନଙ୍କର ଯେଭଳି ଭାବରେ ଧ୍ୟାନ କରି ଅହରହ ବସିଛି ସେବା ପାଇଁ, ତେଣୁ ତା ଭଳିଆ ଯୋଗୀ ଆଉ କେହି ନାହାନ୍ତି। ଏକଥା ସବୁ ଆମେ ଆଗରୁ ଜାଣିଥିଲୁ, କିନ୍ତୁ ସେମାନେ ସମସ୍ତେ ପଛରେ ଏଇଠି ପଡ଼ିଗଲେ। ପଞ୍ଚ ପାଣ୍ଡବଙ୍କ ଜନ୍ମ ହେବା ପର୍ଯ୍ୟନ୍ତ ଏହିମାନେ କୃଷ୍ଣଙ୍କର ସୁଖ ଉପଭୋଗ କରି ଆସୁଥିଲେ। କାରଣ ପଞ୍ଚ ପାଣ୍ଡବଙ୍କର ଜନ୍ମ ପର୍ଯ୍ୟନ୍ତ ଏଇମାନେ ପ୍ରକୃତ ସୁଖ ଭୋଗ କରୁଥିଲେ। ଏବେ ଜଣାଗଲା ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ସବୁଠାରୁ ହେଉଛି ଭାଗ୍ୟବାନ। ଯେହେତୁ ବର୍ତ୍ତମାନ ଶ୍ରୀକୃଷ୍ଣ ସ୍ୱାଭାବିକ ଭାବରେ ଅର୍ଜୁନଙ୍କ ଅଧୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ଅର୍ଜୁନଙ୍କର ଅଧୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାମୁକ ପୁରୁଷ ସ୍ତ୍ରୀର ଅଧୀନ ହୋଇ ସ୍ତ୍ରୀ ଯାହା କହେ ଯେପରି ତତ୍କ୍ଷଣାତ୍ କରିଥାଏ, କୃଷ୍ଣଙ୍କ ଅବସ୍ଥା ଠିକ୍ ସେଇଭଳି ହୋଇଛି। କାରଣ ଯେମିତି କାମୁକ ପୁରୁଷଟି ତାକୁ ହେଉଛନ୍ତି ସ୍ତ୍ରୀଟି ଯେଉଁ ପ୍ରକାର କହିବ ସେ ସ୍ତ୍ରୀର ଅଧୀନ ହେଇଯିବ, ସେଇଆ ହିଁ କରିବ। ସେଇଭଳି ଅର୍ଜୁନଙ୍କର ସୌଭାଗ୍ୟ ଯେ ଭଗବାନ ସୁପ୍ରସନ୍ନ। ଆଜି ଅର୍ଜୁନଙ୍କ ନୟନ ଯୁଗଳ ପୂର୍ଣ୍ଣ ପରମବ୍ରହ୍ମ ଭୋଗରେ ସୁଯୋଗ ଲାଭ କରିଛି। ଅର୍ଜୁନ ଯାହା ମାଗୁଛନ୍ତି ଶ୍ରୀକୃଷ୍ଣ ତାହା ଅକୁଣ୍ଠିତ ଭାବରେ ଦେବାକୁ ପ୍ରସ୍ତୁତ। ଅର୍ଜୁନ କ୍ରୋଧ ପ୍ରକାଶ କଲେ ଶ୍ରୀକୃଷ୍ଣ ଚୁପ୍। କଠୋର ଭାବ ପ୍ରକାଶ କରିବା ମାତ୍ରେ ତାଙ୍କୁ ବୁଝାଇବାରେ ଲାଗୁଛନ୍ତି। ଶ୍ରୀକୃଷ୍ଣ ବାସ୍ତବରେ ଅର୍ଜୁନଙ୍କ ପ୍ରେମରେ ବିଭୋଳ ହୋଇପଡ଼ିଛନ୍ତି। ସଂସାର ବିଷୟ ଭୋଗକୁ ପରିତ୍ୟାଗ କରି ସୁଖ ଯେଭଳି ଭାବରେ ଆପଣମାନେ ଦେଖିବେ, ସାଂସାରିକ ସୁଖକୁ ପରିତ୍ୟାଗ କଲେ ପ୍ରକୃତ ସୁଖ ମିଳିବ। ତେଣୁ ଏଥିପାଇଁ କୁହାଯାଇଛି, ଯେଭଳି ଶୁକ ପ୍ରଭୃତି ମହାତ୍ମାଗଣମାନେ ଜନ୍ମଗ୍ରହଣ କରୁ କରୁ ଆଜୀବନ ଯାହାର ସ୍ତୁତିଗାନ କରିବାରେ ଲାଗିଥିଲେ, ଯେ ଯୋଗୀମାନଙ୍କ ସମାଧି ଲବ୍ଧ ସମ୍ପତ୍ତି, ସେଇ ମହାପ୍ରଭୁ ଶ୍ରୀକୃଷ୍ଣ ବର୍ତ୍ତମାନ ହେଉଛନ୍ତି ଅର୍ଜୁନର ଅଧୀନ। ଏ କଥାଟି ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହିଲେ। ସଞ୍ଜୟ ପୁଣି କହୁଛନ୍ତି, ହେ ରାଜନ, ଏହି କାରଣରୁ ମୁଁ ବିସ୍ମୟାଭିଭୂତ ହେଉଛି ଯେ, କିନ୍ତୁ ଏବେ ଭାବୁଛି ବିସ୍ମିତ ହେବାର କୌଣସି କାରଣ ବି ନାହିଁ। କାରଣ ଭଗବାନ ଯାହାକୁ ନିଜର ବୋଲି ସ୍ୱୀକାର କରିନେଇଥାନ୍ତି ତାକୁ ସବୁକିଛି ସମର୍ପଣ କରିଦିଅନ୍ତି। ଯାହା ହେଉ, ଦେବତାମାନଙ୍କ ଅଧିରାଜ ଶ୍ରୀକୃଷ୍ଣ ପାର୍ଥଙ୍କୁ କହିଲେ, ତୁମକୁ ଦିବ୍ୟ ଦୃଷ୍ଟି ଦେଉଛି, ତଦ୍ୱାରା ତୁମେ ମୋର ବିଶ୍ୱରୂପ ଦେଖିପାରିବ। ତେଣୁ ଭଗବାନ ଅର୍ଜୁନକୁ ଗୋଟିଏ ଦିବ୍ୟ ଦୃଷ୍ଟି ଦେଲେ। ସେ ଦିବ୍ୟ ଦୃଷ୍ଟି ବଳରେ ସେ ଭଗବାନଙ୍କର ହେଉଛନ୍ତି ବିଶ୍ୱରୂପକୁ ଦେଖିପାରିବ। ଶ୍ରୀକୃଷ୍ଣଙ୍କ ମୁଖରୁ ଏଇ କଥା ବାହାରୁ ନ ବାହାରୁଣୁ ଅର୍ଜୁନଙ୍କର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇ ଆସିଲା। ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ବାଣୀ କେବଳ କେତୋଟି ଅକ୍ଷରରେ ସମଷ୍ଟି ନୁହେଁ, ଏ ବାଣୀ ବ୍ରହ୍ମସ୍ୱରୂପ, ଐଶ୍ୱର୍ଯ୍ୟର ପ୍ରଦର୍ଶନ, ଜ୍ଞାନ ଦୀପ। ସଙ୍ଗେ ସଙ୍ଗେ ଅର୍ଜୁନ ଦିବ୍ୟ ନେତ୍ର ଫିଟି ଆସିଲା, ଜ୍ଞାନ ଦୃଷ୍ଟି ବିକଶିତ ହୋଇ ଆସିଲା। ଏଇଭଳି ଭାବରେ ଶ୍ରୀକୃଷ୍ଣ ଅର୍ଜୁନକୁ ନିଜର ଐଶ୍ୱର୍ଯ୍ୟ ଦେଖାଇଲେ। ଏଇ କଥାଟି ବିଶେଷ ଭାବରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ। ତେଣୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏହି ଅବସ୍ଥା, ଯାହାକି ଏବ ମୁକ୍ତା ତତୋ ରାଜନ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମಂ ରୂପମୈଶ୍ୱରମ। ତେବେ ଯାଉ, ଆମେ ଗୀତାର ବାଣୀକୁ ଏଇଠି ଆଜି ପାଇଁ ରଖିବା। ପୁଣି ଆପଣମାନେ ଆସନ୍ତା ଅଧିବେଶନରେ ଗୀତାର ବାଣୀ ଶୁଣିବେ। ବିଶେଷ ଭାବରେ ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ହନୁମାନ, ଦକ୍ଷିଣ ଦ୍ୱାର ଯେଉଁ ହନୁମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବେ କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ହନୁମାନଙ୍କର ପାଦ ତଳେ ଅନେକ ସବୁ ନଡ଼ିଆ ମଧ୍ୟ ଅଛି। ଆଜି ମଙ୍ଗଳବାର, ବିଶେଷ ଭାବରେ ମଙ୍ଗଳବାରରେ ଅନେକ ବ୍ୟକ୍ତିମାନେ ମଧ୍ୟ ହନୁମାନଙ୍କର ଦର୍ଶନ କରିଥାନ୍ତି, ସ୍ତୁତି କରିଥାନ୍ତି, ଦୀପ ବସାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ହନୁମାନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଏସବୁ ଦେଖିବାକୁ ମିଳେ ନିଶ୍ଚିତ ଭାବରେ। ତେବେ ଯାହା ହେଉ, ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ସେଇ ରାମଦୂତ ହନୁମାନ, ତାଙ୍କର ଦର୍ଶନ ଆମେ କରୁଥିଲେ। ଏବେ ଆଜି ଶ୍ରୀମନ୍ଦିରର ଜାଣିବା କଥା। ତେବେ ଆମେ ଶ୍ରୀମନ୍ଦିରର ଜାଣିବା କଥା ପ୍ରସଙ୍ଗରେ ଗୌରୀ ବେତ, ଆମେ ଗୌରୀ ବେତ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯାହା ଶ୍ରୀମନ୍ଦିରର ଜାଣିବା କଥା। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେବେ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୌରୀ ବେତ ସମ୍ପର୍କରେ ଜାଣିବା। ତେବେ ଏ ଗୌରୀ ବେତ କ'ଣ? ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ କେତେକ ସ୍ଥାନରେ ଶ୍ରୀମନ୍ଦିରର ସେବକମାନେ ଦୁଇଟି ଲେଖେ ବେତ ଧରି ଠିଆ ହେଇଥାନ୍ତି। ଯେଉଁ ବେତ ଗୁଡ଼ିକ ଧରି ଠିଆ ହେଇଥାନ୍ତି, ସେ ବେତର ନାଁଟି ହେଉଛି ଗୌରୀ ବେତ। ଏ ଗୌରୀ ବେତ ଯାହାକି ମା ଠାକୁରାଣୀଙ୍କର ନାଁରେ, ଗୌରୀଙ୍କ ନାଁରେ ସମର୍ପିତ ଏବଂ ସେଥିପାଇଁ କୁହାଯାଏ, କହିଲା ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଏ ସିଂହଦ୍ୱାରରେ ଯେତେବେଳେ ବେତବାଡ଼ି ବାଜେ, ବିଭିନ୍ନ ସ୍ଥାନରେ ଶ୍ରୀମନ୍ଦିରରେ ମଧ୍ୟ ବେତ ସବୁ ଦର୍ଶନାର୍ଥୀଙ୍କର ମସ୍ତକରେ, ଶରୀରରେ ଲଗେଇ ଦିଆଯାଏ। ବାଜନ୍ତେ ପାତକ ଯାଏ ଛାଡ଼ି। ପାତକ କହିଲେ ପାପ। ବେତବାଡ଼ି ବାଜିଲେ ପାତକ ପାପ ଛାଡ଼ିଯାଏ। ଏ ହେଉଛନ୍ତି ଆମର ଧର୍ମୀୟ ବିଶ୍ୱାସ। କାହିଁକି ନା ମାଙ୍କର ଇଏ ବେତ, ଇଏ ବେତ ହେଉଛନ୍ତି ସ୍ୱୟଂ ନିଜେ ମା। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଆପଣମାନେ ଦେଖିବେ, ଗୌରୀ ବେତ ଯେଉଁ ଗୋଛିକାର ମାନେ ଧରିଥାନ୍ତି, ଖୁଣ୍ଟିଆ ମାନେ ଧରିଥାନ୍ତି, ପ୍ରତିହାରୀ ମାନେ ଧରିଥାନ୍ତି, ଏଇସବୁ ଗୌରୀ ବେତ। ଏ ଗୌରୀ ବେତରେ ଯାହାକୁ ସ୍ପର୍ଶ କରାଯିବ ତାର ହେଉଛନ୍ତି ପାପ ଛାଡ଼େ ବୋଲି ବିଶ୍ୱାସ ରହିଛି। ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ତା ସହିତ ଦେଖୁଛେ। ହାଣ୍ଡି କୁଡ଼ିଆ ସବୁ ଚାଲିଛି। ଅନେକ ଦର୍ଶନାର୍ଥୀ ଭକ୍ତ, ଆଜି ପ୍ରବଳ ଭିଡ଼ ବି ଅଛି। ତେବେ ଯାହା ହଉ, ଗୌରୀ ବେତ, ଏ ଗୌରୀ ବେତର ଆହୁରି ମଧ୍ୟ ମର୍ଯ୍ୟାଦା ହେଉଛି, ଆଶ୍ୱିନ ମାସ ଦୁର୍ଗା ପୂଜା ସମୟରେ ଏ ଗୌରୀ ବେତ ପୂଜା କରାଯାଏ, ଯାହାକି ମାଙ୍କୁ ସ୍ୱତନ୍ତ୍ର ଭାବରେ ଗୌରୀ ବେତକୁ ସ୍ୱତନ୍ତ୍ର ପୂଜା କରାଯାଇଥାଏ ଏବଂ ଭୁବନେଶ୍ୱରୀ ମନ୍ତ୍ରରେ ମାଙ୍କର ପୂଜା ବି ହୁଏ। ପ୍ରତ୍ୟେକ ଘରମାନଙ୍କରେ ବେତ ପୂଜା ରହିଛି ଏବଂ ସେ ସପ୍ତମୀ, ଅଷ୍ଟମୀ, ନବମୀ ମଧ୍ୟ ଶଙ୍ଖୁଡ଼ି ଭୋଗ ମଧ୍ୟ ଲାଗେ। ଯେଭଳି ଦୁର୍ଗା ପୂଜାରେ ଦୁର୍ଗାଙ୍କୁ ପୂଜା କରାଯାଇ ଶଙ୍ଖୁଡ଼ି ଭୋଗ ହୋଇଥାଏ, ସେଭଳି ଭାବରେ ଏ ଗୌରୀ ବେତକୁ ମଧ୍ୟ ଯେଉଁମାନେ ଗୌରୀ ବେତର ଅଧିକାରୀ, କାରଣ ଖୁଣ୍ଟିଆମାନେ ବା ଆମର ଗୋଛିକାରମାନେ, ପ୍ରତିହାରୀମାନେ, ଏସବୁ ଗୌରୀ ବେତ ଯେଉଁମାନେ ଧରିଥାନ୍ତି, ତାଙ୍କ ଘରମାନଙ୍କରେ 3 ଦିନ ପର୍ଯ୍ୟନ୍ତ ଗୌରୀ ବେତକୁ ପୂଜା କରାଯାଏ ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ ହୁଏ। ତେଣୁ ସ୍ୱତନ୍ତ୍ର ଭାବରେ ଠାକୁରାଣୀ ଭାବରେ ଗୌରୀ ବେତକୁ ମଧ୍ୟ ହେଉଛି ପୂଜା କରିବାର ବିଧି ରହିଛି। ସେଥିପାଇଁ ଏ ମହାନ ବେତ, ଯେଉଁ ବେତ ପ୍ରତ୍ୟେକ କୌଣସି ମନ୍ଦିରରେ, ଭାରତବର୍ଷ କ'ଣ ଭାରତବର୍ଷ ବାହାରେ ମଧ୍ୟ କୌଣସି ମନ୍ଦିରକୁ ଗଲେ ଯେ ସେଠି ହେଉଛନ୍ତି ବେତ ବାଡ଼ି ବାଜେନି କି ବେତ ବାଡ଼ି ବାଜିଲେ ମଧ୍ୟ ଆହୁରି ବାଡ଼ିଏ ପକାଉ ବୋଲି କେହି କହନ୍ତିନି। ତେଣୁ କେବଳ ଗୋଟିଏ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୌରୀ ବେତ, ଯେଉଁ ବେତ ହଉ ଧରି ପ୍ରତିହାରୀମାନେ ଆକଟ କରିଥାନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ଆଜି ଆମେ ସେଇ ଜଣା ଅଜଣା ଯେଉଁ କଥା ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଗୌରୀବେତ ସମ୍ପର୍କରେ ଆଲୋଚନା କଲେ। ତେବେ ଆଜି ପାଇଁ ଏଇ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ରଖିବା। ତେବେ ଶ୍ରୀମନ୍ଦିର ଏବଂ ଆମ ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ଆପଣମାନଙ୍କୁ ପ୍ରଦାନ କରି ଆମେ ଆଜିର କଥାବସ୍ତୁକୁ ମଧ୍ୟ ଯିବା। ତେବେ ଯାଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ବାଡ଼ି ନୃସିଂହ ବିଜେ ଉତ୍କଳ ଦିବସ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ନୀଳଚକ୍ର ଦର୍ଶନ, ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ମଠ, ଚାରିଦ୍ୱାର, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥରାଜଙ୍କର ଆଳତୀ, ଏ ସମସ୍ତ ବାହାର ଯାନିଯାତ୍ରା ଦିବ୍ୟ ଲୀଳାର ଆପଣମାନେ ଯାହାକି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ସୂଚନା ଆମେ ପ୍ରଦାନ କରିବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ନୂଆ ନୂଆ ଗୀତ କେବଳ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଶ୍ରୀମନ୍ଦିରର ଚୂଳ ଦେଶରେ ଭଗବାନ ପତିତ ପାବନ ବାନା ଦୃଷ୍ଟିଗୋଚର ହେଉଛି। ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଶ୍ରୀମନ୍ଦିରରେ ଆଜି ମଧ୍ୟ ମହାପ୍ରଭୁଙ୍କର ବେଶ ଭିତରେ ମଧ୍ୟ ଚାଲିଛି। ଭକ୍ତମାନଙ୍କୁ ପର୍ଯ୍ୟାୟ କ୍ରମରେ ଯାହାକି ଛଡ଼ାଯାଉଛି। ଶ୍ରୀମନ୍ଦିରର ଯାହାକି ନୀତିକାନ୍ତିକୁ ଦେଖି ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ ଶ୍ରୀମଦ୍ ଭାଗବତ କଥା। ଯେତେବେଳେ ଆଲୋଚନା କରିଛେ, ଅନେକ କଥା ଆଲୋଚନା କରିଛେ। ତା ଭିତରେ ଶକଟାସୁର ବଦ୍ଧ ପ୍ରସଙ୍ଗ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ତେବେ ଆଜି ଆମେ ତୃଣାବର୍ତ୍ତ ଯିଏକି ବଦ୍ଧ ଲୀଳାର କଥା, କାରଣ ଶକଟାସୁର ପରେ ତୃଣାବର୍ତ୍ତ ହେଉଛନ୍ତି ଆସିଛି। ତେଣୁ କଂସ ଯେତେବେଳେ ଆଜ୍ଞା ଦେଲା ଯେ ହେଉଛନ୍ତି ଗୋପପୁରରେ ଯେତେ ପିଲା ସବୁ ଅଛନ୍ତି ତାଙ୍କୁ ସବୁ ଅସୁରମାନଙ୍କୁ ପଠେଇ କେମିତି ମାରିଦେବ, କାରଣ ତାର କାଳ ଆସିଛି ବୋଲି ସେ ଖବର ପାଇଗଲା।
ତେଣୁ ଏଇ କଥାଟି ଯେତେବେଳେ କହିଛି, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କଂସର ଆଜ୍ଞାରେ ଦୈତ୍ୟ ଗୋପେ ମିଳିଲା ତୃଣାବର୍ତ୍ତ। କଂସ ଆଜ୍ଞାରେ ତୃଣାବର୍ତ୍ତଟି ହେଉଛନ୍ତି ଗୋପରେ ଆସି ପହଞ୍ଚିଲା। ତାହା ଜାଣିଲେ ଦୈତ୍ୟାରି ଯଶୋଦା କୋଳେ ଛନ୍ତି ଧରି। ପ୍ରଭୁଙ୍କୁ ବା କ'ଣ ଜଣା ନାହିଁ? ମଣିଷ ସିନା ଜାଣିପାରିବନି, ସେ ତ ଭଗବାନ, ସବୁ ତାଙ୍କୁ ଜଣା। ଯଶୋଦା କୋଳରେ ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ଜାଣି ସାରିଲେଣି ଯେ ତୃଣାବର୍ତ୍ତକୁ ପଠେଇଛି କଂସ। ବିଚାର କଲେ ଚକ୍ରଧର ଆଜ ସଂହାରିବି ଅସୁର। ଭଗବାନ ଦେଖିଲେ କିଏ ଆସୁଛି ଆସୁ, ୟାକୁ ସଂହାର କରିବାକୁ ମୋତେ ପଡ଼ିବ। ଜନନୀ କୋଳେ ହେଲେ ଗରୁ ଯେହ୍ନେ ଅଚଳ ମହାମେରୁ। ଯଶୋଦାଙ୍କ କୋଳରେ ସେଦିନ କୃଷ୍ଣ ଟିକେ ଓଜନିଆ ଲାଗିଲେ। ଶ୍ରୀକୃଷ୍ଣ ଯଶୋଦାଙ୍କ କୋଳରେ ଧରି ବସିଥିଲେ। ତୃଣାବର୍ତ୍ତ ମାରିବା ପାଇଁ ଭଗବାନ ନିଜର ଓଜନ ବଢ଼େଇଲେ। ଯଶୋଦା ଭାର ସହି ନପାରି କହ୍ନେଇକି ତଳେ ଶୁଆଇ ଦେଲେ ଓ ଘର କାମରେ ଲାଗିଗଲେ। କହିଲେ କାହିଁକି କହ୍ନେଇ ହେଉଛନ୍ତି, ଦେଖି କେତେ ସମୟ ଧରିଲାଣି ବୋଧେ, ସେଥିପାଇଁ ମୋତେ କଷ୍ଟ ଲାଗୁଛି। ତଳେ ଶୁଆଇ ଦେଲେ। ଶୁଆଇ ଦେଇକରି ସେ ତାଙ୍କ ଘର କାମରେ ବି ଲାଗିଲେ। ତୃଣାବର୍ତ୍ତ କହ୍ନେଇକି ହରଣ କରି ନେଇ ଆକାଶ ମାର୍ଗରେ ଉଡ଼ିଗଲା। ଯେତେବେଳେ ଆକାଶ ମାର୍ଗକୁ ଉଡ଼ିଗଲା, ଭଗବାନ ତୃଣାବର୍ତ୍ତର ଗଳାକୁ ଧରିଲେ ଓ ନିଜର ଓଜନ ବଢ଼େଇଲେ। ଆକାଶ ମାର୍ଗକୁ ଯେତେବେଳେ ତୃଣାବର୍ତ୍ତ ନେଇକରି ଶ୍ରୀକୃଷ୍ଣଙ୍କୁ ପଳେଇଲା, କହ୍ନେଇକି ବାଲ ଗୋପାଳ ସ୍ୱରୂପକୁ ଟେକିକି ନେଇ ପଳେଇଲା, ତାପରେ ତା ଗଳାକୁ ଧରି ଶ୍ରୀକୃଷ୍ଣ କ'ଣ କଲେ? ଓଜନ ବଢ଼େଇଲେ ନିଜର। ତୃଣାବର୍ତ୍ତ ପ୍ରାଣ ପକ୍ଷୀ ଉଡ଼ିଗଲା, ଅସୁର ଦେହ ହେଲା ଚୁର, ଗୋପୀ ଦେଖିଲେ ଦାମୋଦର। ତୃଣବତ ଜୀବಂ ଆବର୍ତ୍ତତି ଇତି ତୃଣାବର୍ତ୍ତ। ରଜଗୁଣ ହିଁ ହେଉଛନ୍ତି ତୃଣାବର୍ତ୍ତ। କାମ କ୍ରୋଧ ଆଦି ରଜଗୁଣର ହେଉଛନ୍ତି ପୁତ୍ର। ରଜଗୁଣ ମନକୁ ଚଞ୍ଚଳ କରେ, ତୃଣାବର୍ତ୍ତ ମନକୁ ଚଞ୍ଚଳ କରେ। ବୁଦ୍ଧି ଯେତେବେଳେ ଈଶ୍ୱରଙ୍କର ବିମୁଖ ହୋଇଯାଏ, ତୃଣାବର୍ତ୍ତ ରଜଗୁଣ ସେତେବେଳେ ମନକୁ ଆସେ, ସେ ମନକୁ ଚଞ୍ଚଳ କରାଏ। ଯେତେବେଳେ ସାଂସାରିକ ସୌନ୍ଦର୍ଯ୍ୟ ଦେଖିଲେ ସୁଖ ମିଳେ, ସେତେବେଳେ ଜାଣିବ ଆଖିରେ ତୃଣାବର୍ତ୍ତ ବସିଗଲା। ଯଶୋଦାଙ୍କ ଆଖିରେ ଧୂଳି ପଡ଼ିଗଲା, ସେ ଭଗବାନଙ୍କୁ ଦର୍ଶନ କରିପାରିଲେ ନାହିଁ। ଧୂଳି ଝଡ଼ ବନ୍ଦ ହୋଇଯିବାରୁ ଭଗବାନଙ୍କ ଦର୍ଶନ ମିଳିଲା, କାରଣ ତା ଭିତରେ ଗୋଟେ ଧୂଳି ଝଡ଼ ହେଇଗଲା। ଯଶୋଦା ଆଉ ଦେଖିପାରିଲେନି। ଯେତେବେଳେ ଧୂଳି ଝଡ଼ ବନ୍ଦ ହେଲା, ତାପରେ ଦେଖିଲେ ଏବଂ କାଳର ମୁଖ ବୁରିଲା ପୁତ୍ରକୁ ଗୋବିନ୍ଦ ରଖିଲା। ଯଶୋଦା ଭାବିଲେ ଏଡ଼େ ବଡ଼ ଧୂଳି ଝଡ଼ଟେ ଭୁସ୍କିନି ଆସିଲା ଗଲା, ମୁଁ ଭାବିଲି କହ୍ନେଇ କ'ଣ ହେଲା କ'ଣ ନାହିଁ, କିନ୍ତୁ ଦେଖିଲା ବେଳକୁ ଯଶୋଦା କହୁଛନ୍ତି ଏଡ଼େ ବଡ଼ କାଳ ଝଡ଼ ଆସିଲା, ତଥାପି କହ୍ନେଇକି ଗୋବିନ୍ଦ ରଖିଲେ। ତେଣୁ ଏଇ ହେଉଛି ମାର କଥା। ଆ ଭିତରେ ଆମେ ମାଙ୍କ ପାଖରେ ବି ପହଞ୍ଚି ସାରିଛେ, ଆମର କ୍ୟାମେରା ଟିମ୍ ପହଞ୍ଚିଛି ବାଟମଙ୍ଗଳାଙ୍କ ପାଖରେ। ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିବା। ଆଜି ହେଉଛି ମଙ୍ଗଳବାର। ଆପଣମାନେ ଦୂର ଦୂରାନ୍ତରେ ରହି, ଘରେ ରହି ଭଗବତୀ ଦେବୀ ମଙ୍ଗଳା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ ପାଇବେ ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ। ଆମେ ସେଇ ତୃଣାବର୍ତ୍ତ ଯେଉଁ କଥା, ତାପରେ ଯଶୋଦା ଶ୍ରୀକୃଷ୍ଣଙ୍କୁ କ୍ଷୀରପାନ କରେଇଲେ। ଯଶୋଦା ଗୋ ସେବା କରି ପୁତ୍ର ପାଇଥିଲେ, କାରଣ ଗୋ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ ସେବା। ସେଥିପାଇଁ କୁହାଯାଇଛି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବ୍ରାହ୍ମଣଙ୍କର ସେବା କରିବା କଥା। ବ୍ରାହ୍ମଣକୁ ନାରାୟଣ ଭାବରେ ସମ୍ମାନ ସେଥିପାଇଁ ଦିଆଯାଏ। ତେଣୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ବ୍ରହ୍ମଣ୍ୟ ବ୍ରାହ୍ମଣମାନଙ୍କୁ ଏବଂ ହେଉଛନ୍ତି ଗୋମାନଙ୍କୁ, ଗୋବିନ୍ଦଙ୍କୁ ଇଏ ସେବା କଲେ, ଭକ୍ତି କଲେ ନିଶ୍ଚିତ ଭଗବାନ କଲ୍ୟାଣ କରନ୍ତି। ତେଣୁ ଯଶୋଦା ଗୋ ସେବା କରିକିରି ପୁତ୍ର ପାଇଥିଲେ। କହ୍ନେଇ ଗାଈ ବାଛୁରୀ ସହିତ ମଧ୍ୟ ଖେଳୁଥିଲେ। ସେ ଗାଈର ପୁଚ୍ଛ ଧରି ଉଠିବାକୁ ଚେଷ୍ଟା କରୁଥିଲେ। ଉଠନ୍ତି ବତ୍ସାର ଉପର ଧୂଳି ଧୂସର କଳେବର, ବତ୍ସାଏ ଉଠି ଯେ ପକାନ୍ତି ଲାଙ୍ଗୁଡ଼ ଧରି ଓଟାରନ୍ତି। ବତ୍ସା ପୁଛା ବଲମ୍ବନମ। ଯେତେବେଳେ ଗାଈମାନେ ଉଠନ୍ତି, ସେତେବେଳେ କହ୍ନେଇ ତାଙ୍କର ସେ ଲାଞ୍ଜକୁ ଧରିକିରି ଉଠେ। ଯଶୋଦା କୃଷ୍ଣଙ୍କୁ କ୍ଷୀରପାନ କରାଉଥିଲେ, ଭଗବାନ କ୍ଷୀରପାନ କରୁଥିଲେ। ଅର୍ଥ ସାର ଜଗତ, ଇଏ ସାର ଜଗତଟି କ୍ଷୀରପାନ କରୁଥିଲା। ଯଶୋଦା ଶ୍ରୀକୃଷ୍ଣଙ୍କ ମୁଖରେ ସାରା ବ୍ରହ୍ମାଣ୍ଡ ଦେଖୁଥିଲେ। କାରଣ ଯିଏକି ଯଶୋମତୀ ମା, ସେ ଶ୍ରୀକୃଷ୍ଣଙ୍କର ମୁଖରେ ସବୁ ଦେଖୁଥିଲେ। ଭଗବାନ ସୁଦାମାକୁ ଅପାର ସମ୍ପତ୍ତି ଦେଲେ। ଯମରାଜ ଭଗବାନଙ୍କୁ କହିଲେ, ସୁଦାମା ଭାଗ୍ୟରେ ଦରିଦ୍ର ଲେଖା ଅଛି, ତା ଭାଗ୍ୟରେ ସମ୍ପତ୍ତି କ୍ଷୟ ଲେଖା ଅଛି, ଆପଣ ତାକୁ ଏତେ ଐଶ୍ୱର୍ଯ୍ୟ ଦେଇ ଠିକ୍ କଲେ ନାହିଁ, ଆପଣ କର୍ମ ମର୍ଯ୍ୟାଦା ଭଙ୍ଗ କଲେ। କର୍ମାନୁସାରେ ସୁଖ ଦୁଃଖ ଦିଆଯାଏ। ପ୍ରଭୁ ଯମରାଜାଙ୍କୁ କହିଲେ, ମୁଁ ବେଦାନ୍ତର ମର୍ଯ୍ୟାଦା ଭାଙ୍ଗିବାକୁ ଯାଉନାହିଁ। ମୋତେ ଯିଏ ଭୋଜନ କରାଏ ସେ ସାରା ବ୍ରହ୍ମାଣ୍ଡକୁ ଭୋଜନ କରେ। ମୋତେ ଗୋଟିଏ ମୁଠା ତଣ୍ଡୁଳ ଭୋଜନ କରାଇ ସୁଦାମା ସାରା ବିଶ୍ୱକୁ ଭୋଜନ କରେଇଛି। ଯିଏ ଶ୍ରୀକୃଷ୍ଣଙ୍କୁ ଭୋଜନ କରାଏ ସେ ସାରା ବିଶ୍ୱକୁ ଅନ୍ନଦାନ କରେ। ତେଣୁ ତାର ପୁଣ୍ୟ ହୁଏ, ପାପ କ୍ଷୟ ହୁଏ। ଏଥିପାଇଁ ଭାଗ୍ୟର ରେଖା ମଧ୍ୟ ବଦଳିଯାଏ। ସୁଦାମାର ଭାଗ୍ୟରେଖା ବଦଳି ଯାଇଛି। କହ୍ନେଇ କ୍ଷୀରପାନ କରି କହିଲେ, ମା, ତୁ ସାରା ବ୍ରହ୍ମାଣ୍ଡକୁ କ୍ଷୀରପାନ କରାଇ ଆଜି ତୃପ୍ତ କଲୁ। କାରଣ କହ୍ନେଇ କ୍ଷୀର ପିଇଲେ ମାନେ ସାରା ବ୍ରହ୍ମାଣ୍ଡ ପିଇଲା। ଯେହେତୁ ବ୍ରହ୍ମାଣ୍ଡର ମୂଳ ଆଧାର ହେଉଛନ୍ତି ସେଇ ବାଳ ଗୋପାଳ ଶ୍ରୀକୃଷ୍ଣ କାହ୍ନା। ଏଇଠି ବସୁଦେବ କହିଛନ୍ତି, କହିଲେ ନାମକରଣ କରିବା। ତେଣୁ ଭୂମୁନି ନନ୍ଦ ଘରେ ମୋର ଅଛନ୍ତି ବେନିଜେ କୁମର, କଂସର ଡରେ ମୁହି ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋ ପୁତ୍ର କୁ ନାମ ଦିଅ। ବିଶେଷ ଭାବରେ ଯାହାକି ଗର୍ଗାଚାର୍ଯ୍ୟ ନାମକରଣ ସଂସ୍କାର କରିବାକୁ ଆସିଲେ। ଗର୍ଗମୁନି ଯିଏ ତ୍ରିକାଳଦର୍ଶୀ ଗର୍ଗ, ନାମକରଣ କରିବା ପାଇଁ ଗର୍ଗଙ୍କୁ ଡକରା ହେଇଥିଲା। ଗର୍ଗ ଆସିଲେ। ନାମକରଣ ଗୋଟିଏ ସଂସ୍କାର। ସଂସ୍କାରରୁ ଦୋଷ ନଷ୍ଟ ହୁଏ। ଶାସ୍ତ୍ରରେ ଷୋଡ଼ଶ ସଂସ୍କାରର ବ୍ୟବସ୍ଥା ଅଛି। ବିବାହ, ଅଗ୍ନି ସଂସ୍କାର, ଏଇ ଦୁଇଟି ସଂସ୍କାର ଏବେ ମୁଖ୍ୟ। ଅନ୍ୟ ସବୁ ସଂସ୍କାର ଏବେ ଗୌଣ ହୋଇଯାଇଛି। ଜାତ ସଂସ୍କାର ଏବେ ପ୍ରାୟ ଲୋପ ପାଇଗଲାଣି। ପିଲାମାନେ ଏବେ ସବୁ ମେଡ଼ିକାଲରେ ଯାହା ହେଉଛନ୍ତି ଜନ୍ମଗ୍ରହଣ କରୁଛନ୍ତି। ତେଣୁ ଜାତ ସଂସ୍କାର କରୁଛି କିଏ? ଅନ୍ନପ୍ରାଶନ, ନାମକରଣ, ଯଜ୍ଞୋପବୀତ ଧାରଣ, ସବୁ ଧାର୍ମିକ ସଂସ୍କାର ଆଦି ଗୌଣ ହୋଇଯାଇଛି। ଏବେ ଲୌକିକ ଆଚାର ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, କାରଣ ପ୍ରାଚୀନ କାଳର ସଂସ୍କାର ପଦ୍ଧତି ଏବେ ଲୋପ ପାଇଲାଣି। କିଛି କିଛି ଅଛି, କିନ୍ତୁ ତଥାପି ଲୋପ ପାଇଲାଣି। ମା ଭଗବତୀ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ଭାଗବତୀ କଥା ବି ଆଲୋଚନା କରୁଛେ। ଆଜି ମଙ୍ଗଳବାର, ମଙ୍ଗଳବାରରେ ବଡ଼ ସୁନ୍ଦର ଭାବରେ ମା ଦର୍ଶନ ଦେଉଛନ୍ତି। ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭି ପରଦାରେ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛନ୍ତି ବିଶେଷ ଭାବରେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ ମାଙ୍କର ଦର୍ଶନ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ଆପଣମାନେ ମଧ୍ୟ କରୁଛନ୍ତି। ମଙ୍ଗଳବାରରେ ଯେଉଁଠି ଥାଆନ୍ତୁ ମାଙ୍କୁ ପ୍ରଣାମ ଟିକେ କରନ୍ତୁ, ଆପଣଙ୍କର ମଧ୍ୟ କଲ୍ୟାଣ ହେବ। ଯାଉ ବ୍ରାହ୍ମଣଙ୍କୁ କୁହାଯାଇଛି ଶୀଘ୍ର ପୂଜା ସାର, ବରଯାତ୍ରୀ ଗାଁ ସାରା ବୁଲିବେ। ତେଣୁ ଆଜିକାଲି ହେଉଛି ସବୁ ଏଇ ଅବସ୍ଥା। କାରଣ ବିବାହ ସଂସ୍କାର ଯେତେବେଳେ ଆମର ଯେଉଁ ବୈଦିକ କର୍ମ ସେ ସବୁ ଆସ୍ତେ ଆସ୍ତେ ଗୌଣ ହେଲାଣି। କୁହାଯାଉଛି ଯେ ବେଗାବେଗି ସବୁ କାମ ସାର। ତେଣୁ ମୁଁ ଧାର୍ମିକ ବିଧି ଠିକ୍ ପାଳନ କରିବି, ନନ୍ଦ କହିଲେ। କାରଣ ନନ୍ଦ ହେଉଛନ୍ତି ସେ ଆନନ୍ଦ ଇତି ନନ୍ଦ, ସଦା ସର୍ବଦା ସେ ବିଧିକୁ ସମ୍ମାନ ଦିଅନ୍ତି। କହିଲେ ନାଇଁ ନାଇଁ, ମୁଁ ସବୁ ଧାର୍ମିକ ବିଧି ପାଳନ କରିବି। ଏକାନ୍ତରେ ଈଶ୍ୱରଙ୍କର ନାମ ଜପ କର, ମନକୁ ଏକାଗ୍ର କରିବା ପାଇଁ ନାମ ଜପ କର। ଗର୍ଗାଚାର୍ଯ୍ୟ ଶ୍ରୀକୃଷ୍ଣଙ୍କୁ ରୋହିଣୀ କୋଳରେ ଓ ବଳରାମଙ୍କୁ ଯଶୋଦା କୋଳରେ ଦେଲେ। ଯାହାର ଶ୍ୟାମବର୍ଣ୍ଣ, ଯିଏ ସମସ୍ତଙ୍କ ମନକୁ ଆକର୍ଷଣ କରିପାରେ, ତାର ନାମଟି ହେଲା କୃଷ୍ଣ। ଗର୍ଗ ମହାମୁନି ପୁତ୍ରର ନାମ ଦେଇ କହିଲେ, ରୋହିଣୀ ସୁତ ଇଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର, ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ। ବଳ ଅଧିକ ବଳ ନାମ ବେଣୀ ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ଭେ, ତେଣୁ ଯେ ନାମ ସଂକର୍ଷଣ, ଦେଖ ସ୍ୱରୂପ ବିଚକ୍ଷଣ। ତେଣୁ ଜଣକୁ ରାମଙ୍କ ପୂର୍ବରୁ ବଳ ଲଗେଇ ବଳରାମ ଦେଲେ, ଆଉ ଜଣକୁ କୃଷ୍ଣ କଲେ। ତେଣୁ କୃଷ୍ଣ ବଳରାମ ଏ ଯୋଡ଼ିଏ ନାମ ଗର୍ଗାଚାର୍ଯ୍ୟ ନାମକରଣ କଲେ। ଦେବକୀ ପୁତ୍ର ନାମ ଦେଇ ଗର୍ଗ କହିଲେ, ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ, ପିତା ଏହାର ବସୁଦେବ, ତେଣୁ ତା ନାମ ବାସୁଦେବ। ଯେହେତୁ ୟା ନାଁଟି ମୁଁ କୃଷ୍ଣ ଦେଲି ଏବଂ ବାସୁଦେବ ମଧ୍ୟ ରହିବ, କାରଣ ଇଏ ଯେହେତୁ ପିତାଙ୍କ ନାଁଟି ହେଉଛି ବସୁଦେବ, ୟାକୁ ମଧ୍ୟ ବାସୁଦେବ ହେଉଛନ୍ତି ସମସ୍ତେ କହିବେ। ଗର୍ଗାଚାର୍ଯ୍ୟ କହିଲେ, ନନ୍ଦ, ତୁମ ପୁଅର 8ଟି ଗ୍ରହ ଭଲ ଅଛି, 5ଟି ଗ୍ରହ ଉଚ୍ଚ ଅଛି। ଏହାର ସପ୍ତମ ସ୍ଥାନରେ ରାହୁ, ରାହୁ ନୀଚରେ ଥିବାରୁ ସେ ବହୁ ପତ୍ନୀର ପତି ହେବ। ତେଣୁ ନନ୍ଦ କହିଲେ, ଜଣେ ବ୍ରାହ୍ମଣ ମୋତେ ଆଶୀର୍ବାଦ ଦେଇ କହିଥିଲେ ତୁମ ପୁଅର 16 ସହସ୍ର ରାଣୀ ହେବେ। ରୂପ ମାଧୁରୀ, ଲୀଳା ମାଧୁରୀ, ବେଶ ମାଧୁରୀ, ପ୍ରିୟ ମାଧୁରୀ, ଏଇ ଚାରି ଗୁଣରେ ନାରାୟଣଙ୍କ ଠାରୁ କୃଷ୍ଣ ହେଉଛନ୍ତି ଅଧିକ। ନାରାୟଣଙ୍କର ଚାରୋଟି ହାତ, ତେଣୁ ସେ କୁରୂପ। ଶ୍ରୀକୃଷ୍ଣ କୃଷ୍ଣଙ୍କର ଦୁଇ ହାତ, ତେଣୁ ସେ ସୁନ୍ଦର। କହ୍ନେଇ ଖେଳେ, ବୁଲେ, କଥା କହେ। ନାରାୟଣ ବୈକୁଣ୍ଠର ରାଜା, ସେ ଅଭିମାନ। ତେଣୁ ଗର୍ଗାଚାର୍ଯ୍ୟ ଏଇଭଳି ଭାବରେ ନାମକରଣଟି କଲେ ଏବଂ ଭବିଷ୍ୟତ କଥା ବି କିଛି କହିଲେ। ଗୋକୁଳରେ ଜଣେ ନବବଧୂ କୃଷ୍ଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ। ତାଙ୍କ ଶାଶୁ ମନା କରୁଥିଲେ କହ୍ନେଇକି ଭେଟିବା ପାଇଁ। ଆଉ ଜଳ ଆଣିବାକୁ ଗଲାବେଳେ କହ୍ନେଇ ଗୋପୀମାନଙ୍କର ଲୁଗା କାନି ଝିଙ୍କୁଥିଲେ। ରାସ୍ତାରେ ଗୋପୀମାନେ କୃଷ୍ଣ ଚିନ୍ତନ କରୁଥିଲେ। 3 ବର୍ଷର କହ୍ନେଇକି ଗୋପୀମାନେ ଛାତିରେ ଜାବୁଡ଼ି ଧରୁଥିଲେ। କହ୍ନେଇ ଗୋପୀଙ୍କୁ ବାହୁରେ ଭିଡ଼ି ଧରୁଥିଲେ। କହ୍ନେଇ କହୁଥିଲେ, ଆରେ ତୁ କେଡ଼େ ସୁନ୍ଦର, ମୁଁ ତୋର ସ୍ୱାମୀ।
ତେଣୁ କହ୍ନେଇ ବଡ଼ ଚତୁର। ଏହିପରି କଥା କୌଣସି ସାଧାରଣ ପୁରୁଷ କହିପାରିବ ନାହିଁ। କହ୍ନେଇ ସମସ୍ତଙ୍କର ପିତା, ପତି, ପୁତ୍ର। ଏପରି କୌଣସି ଦେବତା ନାହିଁ ଯିଏ ବାଟରେ ଯାଉଥିବା କୌଣସି ସ୍ତ୍ରୀ ଲୋକ ଗଳାରେ ଝୁଲି ପଡ଼ିବ। ତେଣୁ ବିଶେଷ ଭାବରେ ପରସ୍ତ୍ରୀକୁ ସବୁ ଦେବତା ଡରନ୍ତି, କିନ୍ତୁ କୃଷ୍ଣ ଡରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କ ଲୀଳାର ରହସ୍ୟ ଦେବତାମାନେ ମଧ୍ୟ ବୁଝି ପାରନ୍ତି ନାହିଁ। ଗୋପୀମାନେ କୃଷ୍ଣ ପ୍ରେମରେ ଦେହଜ୍ଞାନ ଭୁଲି ଯାଉଥିଲେ। ରାସ୍ତାରେ ପ୍ରକଟ ହୋଇ କୃଷ୍ଣ କହୁଥିଲେ, ହେ ଗୋପୀ, ତୁ ମୋତେ ଲହୁଣୀ ଦେଲୁ, ମୁଁ ଗୋକୁଳର ରାଜା। ଗୋପୀ ହୃଦୟର ପ୍ରେମ। ତେଣୁ ପ୍ରେମାଧିକ୍ୟ ହେଲେ ଭୟ ଦେଖାଇବାରେ ମଜା ଆସେ। ଗୋପୀ କହ୍ନେଇକି ଡରେଇଲା। ସେ କହିଲା, ଆରେ ତୁ କେବେଠାରୁ ଗୋକୁଳର ରାଜା ହେଲୁଣୁ? କାହିଁ ଆମେ ତ ଜାଣିନାହୁଁ। ଆମେ ଜାଣୁ ବଳରାମ ଭାଇ ଗୋକୁଳର ରାଜା। ମୁଁ ତୋତେ ନୁହଁ, ବଳରାମ ଭାଇକି ମାଖନ ଦେବି। ଏଭଳି ଭାବରେ ଗୋପୀମାନେ ମଧ୍ୟ ଆସି କହ୍ନେଇ ସହିତ ଲୀଳା ଖେଳା କରନ୍ତି। ଆରେ ନନ୍ଦ ତ ଗୋରା, ତୁ ପୁଣି କଳା ହେଲୁ କିପରି? ଗୋପୀମାନେ ଏକଥା ମଧ୍ୟ ଆସି କହିଥାନ୍ତି କୃଷ୍ଣଙ୍କୁ। କହ୍ନେଇ ଗୋପୀଙ୍କ ଆଞ୍ଚଳ ଟାଣୁଥିଲେ। ଶାଶୁମାନେ କହ୍ନେଇ ସହିତ ମିଶିବା ପାଇଁ ଆକଟ କରୁଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ କହ୍ନେଇ ଦହିହାଣ୍ଡି ଭାଙ୍ଗୁଥିବାର ଅଭିଯୋଗ କଲେ। କୃଷ୍ଣ ଚୁପଚାପ ମା କୋଳରେ ଛପେଇ ରହିଲେ। ମାକୁ କହିଲେ, ମା, ଏମାନେ ଚାଲିଯାଆନ୍ତୁ, ମୁଁ ତୋତେ ସବୁ କଥା କହିବି। ଏ ଗୋପୀମାନେ ବଡ଼ କଞ୍ଜୁସୁ। ଏମାନେ 3-4 ଦିନରେ ଦହି ରଖିଥିଲେ, ସେ ଦହିକି ଖାଇଲେ ଲୋକଙ୍କୁ ବେମାର ହେବ। ମା, ମୁଁ ଆରୋଗ୍ୟ ହେଉଛନ୍ତି ପ୍ରଚାରକ ମଣ୍ଡଳୀର ଅଧ୍ୟକ୍ଷ। ମୁଁ ମା ମୋର କର୍ତ୍ତବ୍ୟ ପାଳନ କରିଛି। ସେମାନଙ୍କ ଦହିହାଣ୍ଡି ଭାଙ୍ଗିବା ବ୍ୟତୀତ ମୋର ଅନ୍ୟ କୌଣସି ଉପାୟ ନଥିଲା, କାରଣ ସେ ଦହି ଗୁଡ଼ାକ ଖାଇଲେ ଲୋକଙ୍କର ଦେହ ଖରାପ ହେବ। ଯଶୋଦା ଗୋପୀମାନଙ୍କୁ ବିରକ୍ତ ହେଲେ। କହ୍ନେଇକୁ ଦହିହାଣ୍ଡି ଭାଙ୍ଗିବାର ଆନନ୍ଦ ଲାଗେ। ଶ୍ରୀକୃଷ୍ଣଙ୍କ ଲୀଳା ମାଧୁରୀ ଦିବ୍ୟ, କୌଣସି ଦେବତା ଏହାର ଅନୁକରଣ କରିପାରିବ ନାହିଁ। ଭଗବାନ ନାରାୟଣ ହାତରେ ଶଙ୍ଖ, କୃଷ୍ଣଙ୍କ ହାତରେ ବଂଶୀ। କାରଣ କାହା ହାତରେ ସୁଦର୍ଶନ ତ କାହା ହାତରେ ଧନୁର୍ବାଣ, କାହା ହାତରେ ତ୍ରିଶୂଳ, ତ ଏମାନେ ସମସ୍ତେ ସଂସାରକୁ ଡରନ୍ତି। ସମସ୍ତଙ୍କ ହାତରେ ଅସ୍ତ୍ର, କହ୍ନେଇ ହାତରେ କିନ୍ତୁ ବଂଶୀ। କହ୍ନେଇ ତିନି ବଂଶୀ ନୀତି ବଂଶୀ ବଜାଏ, କାରଣ କହ୍ନେଇ ଯେତେବେଳେ ବଂଶୀ ବଜେଇବେ ସମସ୍ତେ ଅଭିଭୂତ ହେଇଯାଆନ୍ତି। ଯିଏ କହ୍ନେଇ ବଂଶୀ ଶୁଣେ ସେ ସଂସାର ପ୍ରତି ଉଦାସ ହୁଏ। ବଂଶୀ ରାଧେ କୃଷ୍ଣ ରାଧେ କୃଷ୍ଣ ମଧ୍ୟ କହେ। ଶ୍ରୀକୃଷ୍ଣଙ୍କର ବେଣୁ ମାଧୁରୀ ଦିବ୍ୟ। ମୁରଲୀ ବଜାଇ ସେ ଗୋପୀମାନଙ୍କ ମନକୁ ହରଣ କରୁଥିଲେ। ଗୋପୀମାନେ କହୁଥିଲେ, ହେ ମୁରାରୀ, ରୋଷେଇ ବେଳେ ତୁମେ ବଂଶୀ ବଜାଅ ନାହିଁ। ମା ଗୁରୁ ମୁରଲୀ ରବମ ମଧୁରମ, ଅର୍ଥାତ ତୁମ ମୁରଲୀ ଧ୍ୱନି ଶୁଣି ଚୁଲିରେ ଥିବା ଶୁଖିଲା କାଠ ଯଦି ରସମୟୀ ହୋଇଯିବ, ତାହେଲେ ଅଗ୍ନି ଲିଭିଯିବ, ରୋଷେଇ ବନ୍ଦ ହୋଇଯିବ। କହ୍ନେଇ ସର୍ବଶ୍ରେଷ୍ଠ, ତାଙ୍କର ରୂପ ମାଧୁରୀରେ ସେ ସମସ୍ତଙ୍କୁ ଆକର୍ଷଣ କରୁଥିଲେ। ଶ୍ରୀକୃଷ୍ଣଙ୍କ ରୂପ ମାଧୁରୀ ହେଉଛି ଦିବ୍ୟ। ତେଣୁ ଆମେ ଦେଖୁଛେ ମା ବାଟମଙ୍ଗଳାଙ୍କର ଦର୍ଶନ ଅନେକ ଦର୍ଶନାର୍ଥୀମାନେ ମଧ୍ୟ କରୁଛନ୍ତି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସେଇ ଦ୍ୱାର ଦେଶରେ ମା ଅଛନ୍ତି ବାଟ ମଙ୍ଗଳା। ଆଜି ଯେହେତୁ ମଙ୍ଗଳବାର, ବିଶେଷତଃ ମା ମାନଙ୍କର ମଧ୍ୟ ଭିଡ଼ ବି ଲାଗିଛି ଭଗବତୀ ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। ମା ମଙ୍ଗଳାଙ୍କର ଦର୍ଶନ କରି ଭକ୍ତମାନେ ଆନନ୍ଦରେ ବିଭୋର। ଅନେକ ଦର୍ଶନାର୍ଥୀ ଆଜି ମଧ୍ୟ ଅଛନ୍ତି, କାରଣ ମଙ୍ଗଳବାରରେ ନିଶ୍ଚିତ ଆଜି ମଧ୍ୟ ରହିବ। ମାଙ୍କୁ ମଧ୍ୟ ଧୂପ ଦିଆଯାଉଛି, କାରଣ ବେଶ ବଢ଼ିଲାଣି।
ବେଶ କରି ଧୂପ ଝୁଣା ଧୂପ ଟିକେ ମାଙ୍କୁ ଦେଲେ ସେ ମଧ୍ୟ କରୁଣା କରନ୍ତି। ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମମ୍ ଆଗ୍ରେୟಂ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ୍। ପ୍ରକୃତରେ ମାଙ୍କୁ ଧୂପ ସମର୍ପଣ କଲେ ନିଶ୍ଚିତ ଭାବରେ ମା ବାସନା ଭୋଗୀ ସେ ବାସନା ଗ୍ରହଣ କରନ୍ତି ଏବଂ ବାସନା ପ୍ରଦାନ କରନ୍ତି। ସେଥିପାଇଁ ଆଜି ବାଟମଙ୍ଗଳା ମାଙ୍କର ମନ୍ଦିର ମଧ୍ୟ ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଅନେକ ମା ମାନେ ସେଠି ଘଣ୍ଟି ବଜାଉଛନ୍ତି। ଉପରେ ଘଣ୍ଟି ସବୁ ଅଛି। ବିଭିନ୍ନ ମାନସିକ ଧାରୀମାନେ ଯେଉଁ ସବୁ ଘଣ୍ଟି ଦେଇଥାନ୍ତି, ସେ ଘଣ୍ଟି ସବୁ ବନ୍ଧା ହେଇଛି। ବିଶେଷତଃ ମାଙ୍କର ସେ ଘଣ୍ଟି ଗୁଡ଼ିକ ଅନେକ ଦର୍ଶନାର୍ଥୀ ମାନେ ଯାଇ ସେଠି ଘଣ୍ଟିଟି ବଜେଇ ମାଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ହଁ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମାଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ତେବେ ଶ୍ରୀମଦ୍ ଭାଗବତୀ କଥା ଯେଉଁ ଆମେ ଆଲୋଚନା କରୁଥିଲେ, ଶ୍ରୀକୃଷ୍ଣଙ୍କର ନାମକରଣ ଗର୍ଗ ମହାମୁନି କରିଛନ୍ତି ଏବଂ ଗର୍ଗଙ୍କର ତାପରେ ମୋହ ହେଲା। ଯଶୋଦା ଗର୍ଗଙ୍କୁ କହିଲେ, ଆପଣ ଭୋଜନ କରନ୍ତୁ। ଗର୍ଗ କହିଲେ, ମୁଁ ନିଜ ହାତରେ ରୋଷେଇ କରି ଭୋଜନ କରିବି, ସୋପାକ ଜଳପାକ, ତୁମେ ମୋତେ ଯମୁନାରୁ ଜଳ ଆଣିଦିଅ। ଗର୍ଗାଚାର୍ଯ୍ୟ କ୍ଷୀରି ପ୍ରସ୍ତୁତ କଲେ। ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାପ, ରୋଷେଇ କରିବ ତ ପ୍ରଭୁଙ୍କ ପାଇଁ କର। ସମ୍ପତ୍ତି ସେବାର ଉପଭୋଗ ହେଲେ ସାର୍ଥକ ହୁଏ। ନିଜ ଶରୀର ଠାରୁ ଅଧିକ ପ୍ରେମ ପ୍ରଭୁଙ୍କୁ କର। ଯଶୋଦା ଜାଣନ୍ତି ଗର୍ଗାଚାର୍ଯ୍ୟ ଭଗବାନଙ୍କୁ କ୍ଷୀରି ନ ଦେଇ ଭୋଜନ କରିବେ ନାହିଁ। କ୍ଷୀରି ସୁବର୍ଣ୍ଣ ଥାଳିରେ ବଢ଼ାଗଲା, ତୁଳସୀ ପତ୍ର ପକାଗଲା। ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। କହ୍ନେଇ ଭାବିଲେ, ମୁଁ ଲକ୍ଷ୍ମୀପତି, ମୁଁ ବୈକୁଣ୍ଠନାଥ, ଗୁରୁ ମୋତେ ଡାକୁଛନ୍ତି, ମୋତେ ଖାଇବା ପାଇଁ ଯିବାକୁ ହେବ। ସେ କ୍ଷୀରି ଖାଇବାକୁ ବାହାରି ପଡ଼ିଲେ। ଓମ୍ ନମୋ ନାରାୟଣାୟ କହି ଗର୍ଗ ଦେଖିଲା ବେଳକୁ କହ୍ନେଇ କ୍ଷୀରି ଖାଉଛି। ଗର୍ଗ କହିଲେ, ଆରେ ଇଏ ବୈଶ୍ୟ ବାଳକ ମୋର କ୍ଷୀରି ଛୁଇଁଦେଲା। ସେ ଯଶୋଦାଙ୍କୁ ଡାକି କହିଲେ, ଯଶୋଦା ଦେଖ, ତୋ ପୁଅ ମୋ କ୍ଷୀରି ଖାଇଦେଲା। ଯଶୋଦା ଦେଖିଲେ କହ୍ନେଇ ଅଧା କ୍ଷୀରି ଖାଇ ଦେଇଛି। ଯଶୋଦା କହ୍ନେଇକି ପାଟି କଲେ, ଆରେ ମୋ ଘରେ କ'ଣ ଖାଇବାକୁ କିଛି ନାହିଁ ଯେ ତୁ ମହାରାଜଙ୍କର କ୍ଷୀରି ଖାଇଦେଲୁ? ମା, ମୁଁ କ'ଣ କରିବି, ମହାରାଜ ତ ମୋତେ କ୍ଷୀରି ଖାଇବାକୁ ଡାକିଲେ। ଗର୍ଗ କହିଲେ, ମୁଁ ବୈକୁଣ୍ଠବାସୀ ନାରାୟଣକୁ ଡାକିଲି। କହ୍ନେଇ କହିଲେ, ମୁଁ ତ ସେଇ ବୈକୁଣ୍ଠବାସୀ ନାରାୟଣ। ଯଶୋଦା କହିଲେ, ତୁ କେଉଁଠି, କାର ନାରାୟଣ? ନାରାୟଣ ତ ଚତୁର୍ଭୁଜ, ତୁ ତ ଦ୍ୱିଭୁଜ। କହ୍ନେଇ କହିଲା, ମା ତୁ ଯଦି କହିବୁ ମୁଁ ଚତୁର୍ଭୁଜ ହେଇଯିବି। ଯଶୋଦା ଭାବିଲେ, ମୁଁ ଯଦି କହିବି ସେ ଏବେ ଚତୁର୍ଭୁଜ ରୂପ ଦେଖାଇଦେବ, ଲୋକେ କହିବେ ଇଏ ଯଶୋଦାର ପୁଅ ନୁହଁ। ତେଣୁ ସେ ମନା କଲେ। ଚତୁର୍ଭୁଜ ନାରାୟଣଙ୍କ ଅପେକ୍ଷା ମା କହ୍ନେଇ ସୁନ୍ଦର ଶ୍ରେଷ୍ଠ। ଯଶୋଦା ଗର୍ଗଙ୍କୁ କହିଲେ, ଏ ଅଜ୍ଞାନ ବାଳକ କ'ଣ କରିବା, କ୍ଷୀରି ଖାଇ ଦେଇଛି, ମୁଁ ଆପଣଙ୍କୁ ପୁଣି ସାମଗ୍ରୀ ଯୋଗାଇ ଦେଉଛି, ଆପଣ କ୍ଷୀରି ପ୍ରସ୍ତୁତ କରି ଖାଆନ୍ତୁ। କହ୍ନେଇ ପୁଣି କ୍ଷୀରି ଖାଇଲେ। କହ୍ନେଇ ମାଙ୍କ ଆଖିରେ ଯୋଗମାୟାଙ୍କୁ ବସାଇ କ୍ଷୀରି ଖାଇଲେ। ଗର୍ଗଙ୍କୁ ସେ ଚତୁର୍ଭୁଜ ରୂପ ଦେଖାଇଲେ, ତୁମେ ଯେଉଁ ନାରାୟଣକୁ ଡାକୁଛ ମୁଁ ସେଇ ନାରାୟଣ, ମୁଁ ଗୋକୁଳରେ କହ୍ନେଇ ରୂପେ ଅବତରିତ ହୋଇଛି, ତୁମେ ତପଶ୍ଚର୍ଯ୍ୟାର ସଫଳ ହେଲା। ଗର୍ଗ ସାନନ୍ଦରେ ପ୍ରଭୁଙ୍କ ଦର୍ଶନ କଲେ, ସେ ସ୍ତବ୍ଧ ହୋଇଗଲେ। ପ୍ରଭୁ ଗର୍ଗଙ୍କ କୋଳରେ ବସିଲେ, ଗର୍ଗଙ୍କର ବ୍ରହ୍ମ ସମ୍ବନ୍ଧ ହେଲା। କହ୍ନେଇ ଗର୍ଗଙ୍କ ମୁହଁରେ କ୍ଷୀରି ଦେଲେ। ଗର୍ଗ ମାନିଲେ, ତାଙ୍କ ଜୀବନ ସଫଳ ହେଲା। ଏବେ ଯଶୋଦାଙ୍କ ନିଦ ଭାଙ୍ଗିବାରୁ ସେ ଦେଖିଲେ କହ୍ନେଇ କୋଳରେ ନାହିଁ। ସେ ଦେଖିଲେ କହ୍ନେଇ ଗର୍ଗଙ୍କ କୋଳରେ ବସିଛି। ଗର୍ଗ କହିଲେ, ଯଶୋଦା, ତୁ ବହୁତ ପୁଣ୍ୟ କରିଛୁ, ସେଥିପାଇଁ ମୋ ନାରାୟଣ ତୋ ଘରକୁ ପୁତ୍ର ରୂପରେ ଆସିଛନ୍ତି। ଯଶୋଦାଙ୍କ ଭାବ ବାତ୍ସଲ୍ୟ ଭାବ, ଗର୍ଗଙ୍କ ଭାବ ଐଶ୍ୱର୍ଯ୍ୟ ଭାବ। କହ୍ନେଇ ଚିନ୍ତା କଲେ, ଗର୍ଗଙ୍କ କଥା ମା ଶୁଣିଗଲେ ସେ ମୋତେ ଆଉ ବାତ୍ସଲ୍ୟ ଭାବରେ ପାଳନ କରିବ ନାହିଁ। ସେ ମାୟାକୁ ଆଜ୍ଞା ଦେଲେ, ମୋ ମାକୁ ମାୟାରେ ମୋହିତ କର, ତାର ସ୍ୱରୂପ ଜ୍ଞାନ ନ ହଉ, ମୋର ବାସ୍ତବିକ ସ୍ୱରୂପ ମା ନ ଜାଣୁ। ଆଦିମାତା ରାଧିକାଙ୍କ ସ୍ୱରୂପ ସେ ମୋହ ସୃଷ୍ଟିକାରିଣୀ। ମାୟାର ତିନୋଟି ସ୍ୱରୂପ, ସ୍ୱମୋହିକା, ସ୍ୱଜନମୋହିକା, ବିମୁଖ ଜନମୋହିକା। ଯିଏ ଈଶ୍ୱରଙ୍କ ସ୍ୱରୂପକୁ ଭୁଲାଇ ଦିଏ ସେ ବିମୁଖ ଜନମୋହିକା, ଯିଏ ଈଶ୍ୱରଙ୍କ ଐଶ୍ୱର୍ଯ୍ୟ ଜ୍ଞାନ ଦିଏ ନାହିଁ ସେ ସ୍ୱଜନ ମୋହିକା ମାୟା। ତେଣୁ ଭଗବାନ ସବୁ କରିପାରନ୍ତି, ଏହାର ଅର୍ଥ। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆଜି ଆମେ ଭାଗବତୀ କଥାକୁ ବି ଏଇଠି ରଖିବା। ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦୂର ଦୂରାନ୍ତରେ ରହି ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିପାରି ନାହାନ୍ତି, ସେମାନେ ଘରେ ରହି ମଧ୍ୟ ପତିତ ପାବନଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ମଙ୍ଗଳବାର ଆଜି କରୁଛନ୍ତି ଆପଣମାନେ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ମଙ୍ଗଳବାରରେ ମାଙ୍କର ଆଜି ପୂଜା ଅର୍ଚ୍ଚନା ବିଭିନ୍ନ ସ୍ଥାନରେ ସବୁ ଅଛି। ପ୍ରତ୍ୟେକ ସାହି ଗଳି କନ୍ଦି ଚାରିଆଡ଼େ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ବିଶେଷ ଭାବରେ। ସେଥିପାଇଁ ସମସ୍ତେ ଚଳଚଞ୍ଚଳ। ବାଟ ମଙ୍ଗଳାଙ୍କ ପାଖରେ ମଧ୍ୟ ସେଥିପାଇଁ ଆଜି ମହିଳାମାନଙ୍କର ଭିଡ଼ ବି ଲାଗିଛି ବିଶେଷ ଭାବରେ। ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚୈତ୍ର ମାସର ମଙ୍ଗଳବାର, ମଙ୍ଗଳବାର ବ୍ରତଧାରୀମାନେ, ଓଷା ବ୍ରତଧାରୀମାନେ ମଧ୍ୟ ଆଜି ମଙ୍ଗଳବାର ବ୍ରତ କରିଥାନ୍ତି। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମା ମଧ୍ୟ ଆଜି ବଡ଼ ପ୍ରଫୁଲ୍ଲ ନୟନରେ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ ହୋଇ ମା ବାଟମଙ୍ଗଳା ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳା ସେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମାଙ୍କୁ ଦର୍ଶନ କରି କୃତାର୍ଥ, ମାଙ୍କର ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତି ହେଉଛନ୍ତି ଭକ୍ତମାନେ। ମା ଭଗବତୀ ଜଗଦମ୍ବା କଲ୍ୟାଣମୟୀ, ଯାହାଙ୍କର ଦର୍ଶନରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, କୃପାମୟୀ ମା କୃପା କରନ୍ତି। କୃପା କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଭଗବତୀ ମା ବାଟ ମଙ୍ଗଳା କାଲା ଭ୍ରାଭಂ କଟାକ୍ଷୀ ରରିକୁଳ ଭୟଦಂ ମୌଳି ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦବହନ୍ତି ତ୍ରିନେତ୍ରା ସିଂହ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟୀ ଦୁର୍ଗା ଜୟାଖ୍ୟಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୀ। ମା ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣଦାୟକ। ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ମା ଭଗବତୀ ସେ ଶୁଭ ପ୍ରଦାନ କରନ୍ତି। ତେବେ ଯାହା ହେଉ, ଆଜି ଆମେ ଆମର ବାଣୀକୁ ବିରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।